ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ବୁଧବାର ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 16 ତାରିଖରେ ଭୋଟ ଗ୍ରହଣ କରାଯିବାକୁ ଥିବା ବେଳେ ଆଜି ସନ୍ଧ୍ୟାଠାରୁ ପ୍ରଚାର ବନ୍ଦ ରହିବ। ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ଡାକବାଜି ଯନ୍ତ୍ର ଦ୍ୱାରା ଗାଁରେ ପ୍ରଚାର ଆଉ କରିପାରିବେ ନାହିଁ। ସନ୍ଧ୍ୟା 7ଟା ସୁଦ୍ଧା ପ୍ରତି ରାଜନୈତିକ ଦଳର ନେତା ଏବଂ ପ୍ରଚାର କାର୍ଯ୍ୟରେ ନିୟୋଜିତ ଥିବା କର୍ମୀ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ପ୍ରଥମ ପର୍ଯ୍ୟାୟ ମତଦାନ 30 ଜିଲ୍ଲାର 71 ବ୍ଲକ ଅନ୍ତର୍ଗତ 200 ଜିଲ୍ଲା ପରିଷଦ ଆସନରେ ମତଦାନ ହେବ। ସେହିଭଳି 1669 ପଞ୍ଚାୟତରେ 22,379 ବୁଥରେ ମତାଧିକାର ସାବ୍ୟସ୍ତ କରିବେ 67,51,000 ଭୋଟର। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି ଜୋରଦାର। ଆଜିଠୁ ବୁଥ୍ ଯାଉଛନ୍ତି ପୋଲିଂ ପାର୍ଟି। ବାଲଟ ପେପର ପହଞ୍ଚାଇବା ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ଜିଲ୍ଲାସ୍ତରରେ ଘନ ଘନ ବୈଠକ ବସୁଛି। ପୋଲିସ ଏପଟେ ଫ୍ଲାଗ ମାର୍ଚ୍ଚ ଚଳାଇଛି।
ସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନର ଆଜି ପ୍ରଥମ ଫେଜ୍ରେ ମୋହନା ପାଇଁ ଡିସବର୍ସାଲ ଷ୍ଟାର୍ଟ ମାନେ ଆଜି ହେବ। ତେଣୁ ଆମର ପୋଲିଂ ପର୍ସନାଲ ଯେତିକି ଅଛନ୍ତି, ଗୋସାଣୀ, ଆମର କାଶୀନଗର, ଗୁମା, ଉଦୟଗିରି, ଏଇପଟ ଏରିଆରୁ ଆମର ସବୁ ପୋଲିଂ ପର୍ସନାଲ ସବୁ ଯିବେ। ତେଣୁ ମାକ୍ସିମମ୍ ଆମର ପୋଲିଂ ପର୍ସନାଲ ଏଇଠି ଅଛନ୍ତି। ତେଣୁ ଆମେ ଆରେଞ୍ଜମେଣ୍ଟ କରିଥିଲୁ ଯେ ଷ୍ଟାଡ଼ିୟମରୁ ଆମର ଭେହିକିଲ୍ ସବୁ ଏକାଠି ହେଇକି ପୋଲିଂ ପର୍ସନାଲକୁ ଏକାଠି ନେଇକି ଯିବେ, କାରଣ ଆମର ଯେହେତୁ ବସ୍ ଆମେ ରିକ୍ୱିଜିସନ୍ କରିଛୁ କମ୍ୟୁନିକେସନ୍ ପାଇଁ, ମାନେ ନର୍ମାଲ ରୁଟ୍ର ବସ୍ ସବୁ କମ୍ ଅଛି। ତେଣୁ ସବୁ ପୋଲିଂ ପର୍ସନାଲକୁ ନେଇକି ଯିବେ। ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆମର 237ଟା ଭେହିକିଲ୍ସ ଏନଗେଜ୍ ହେବ ମୋହନା ପାଇଁ। ତ ତେଣୁ ଆମର କିଛି ଭେହିକିଲ୍ସ ମୋହନାରୁ ଏରିଆରୁ କରାଯାଇଛି ଏବଂ ମାକ୍ସିମମ୍ ଅଦର ଭେହିକିଲ୍ ସବୁ ଏଇଠୁ ସବୁ ଯାଉଛନ୍ତି।